ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପ୍ରସିଦ୍ଧ ଶୈବପୀଠ ଚରଦା ଗ୍ରାମଠାରେ କପିଳେଶ୍ୱର ପୁରୋହିତ ସଂଘ ପକ୍ଷରୁ ଶ୍ରୀ ଶ୍ରୀ ସତଚଣ୍ଡି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦ୍ଯାପନୀ ସମୟରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଓ ବିନିକା ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପଣ୍ଡିତମାନେ ଏହି ନିସ୍ୱାର୍ଥ ଭାବରେ ଶ୍ରଦ୍ଧା ସହ ଯୋଗଦାନ କରି ବିଶ୍ୱ ଶାନ୍ତି ମହାଯଜ୍ଞକୁ ସଫଳ କରିବାରେ ଲାଗିପଡ଼ିଛନ୍ତି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ବିଶ୍ୱର କଲ୍ୟାଣ, ବିଶ୍ୱର ମଙ୍ଗଳ, ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା ପାଇଁ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ପୁରୁଷ, ମହିଳା ଭକ୍ତ ମଧ୍ୟ ଯୋଗଦାନ କରିଛନ୍ତି।
ଆମେ କପିଳେଶ୍ୱର ପୁରୋହିତ ପଣ୍ଡିତ ସଂଘ ଗୋଟେ ନିର୍ଣ୍ଣୟ କଲୁ, ବିଶ୍ୱର କଲ୍ୟାଣ ଲାଗି ଆମେ ସତଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞ କର୍ମୁ, ଯାର ଦ୍ୱାରା ସଂସାର ମଙ୍ଗଳ, ବିଶ୍ୱର ମଙ୍ଗଳ ହେବା ଆଉ ସମସ୍ତ ଜନତାର ମଙ୍ଗଳ ହେବା। ତାର ସଙ୍ଗେ ସଙ୍ଗେ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ବିଦ୍ୱାନ, ଶାସ୍ତ୍ରବିଦ, ଜ୍ୟୋତିର୍ବିଦ ସ୍ୱର୍ଗତ ଦୀନବନ୍ଧୁ ବଡ଼ପଣ୍ଡାଙ୍କର ତାଙ୍କର ନାଁ ଥି ଗୋଟେ ସ୍ମୃତି ଆମେ ରଖବାର୍ ଲାଗି ସମସ୍ତ ପଶ୍ଚିମ ଓଡ଼ିଶାର ପଣ୍ଡିତ ମହାସଭା ଅନୁଷ୍ଠିତ କରିଛି।
ଶ୍ରୀ ଶ୍ରୀ କପିଳେଶ୍ୱର ପୁରୋହିତ ସଂଘ ତରଫରୁ ବିଶ୍ୱର କଲ୍ୟାଣ ନିମିତ୍ତ ଶତଚଣ୍ଡୀ ମହାଯଜ୍ଞ ତ୍ରିଦିନ ବ୍ୟାପୀ ଅନୁଷ୍ଠିତ ହୋଇଅଛି। ଏଥିରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ବେଦବିତ୍, କର୍ମକାଣ୍ଡ ବିଶାରଦମାନେ ନିସ୍ୱାର୍ଥ ଭାବରେ ଶ୍ରଦ୍ଧାର ସହିତ ଯୋଗଦାନ କରି ଯଜ୍ଞକୁ ସାଫଲ୍ୟମଣ୍ଡିତ କରିଅଛନ୍ତି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.